God bless to my all viewers. ଏଠାରେ ଦ୍ୱିତୀୟ ପାର୍ଟ ମୁଁ ଆଲୋଚନା କରି ବିଷୟବସ୍ତୁ। ପ୍ରଥମ ପାର୍ଟ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଥିଲି, ଏଇଟା ଦ୍ୱିତୀୟ ପାର୍ଟ। ମଣିଷ କାହିଁକି କ'ଣ ପାଇଁ ଚିଡ଼ଚିଡ଼ା ହୁଅନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ଥାଏ। ଆଉ ଗୋଟେ କଥା ଆପଣ ଅନୁମାନ କରିଥିବେ, ଅଧିକାଂଶ ସ୍ତ୍ରୀ ପୁରୁଷ ନିଜ ଧନକୁ ଗର୍ବ କରି, ନିଜ ଏଜୁକେସନ୍ ବା ଶିକ୍ଷାକୁ ଗର୍ବ କରି ଏବଂ ନିଜେ ଜ୍ଞାନୀ ବୋଲି ଭାବି ଅନ୍ୟକୁ ମାନେ ଚିଡ଼ାନ୍ତି। ମୁଁ ସବୁ ଜାଣିଛି, ମୁଁ ସବୁ କହୁଛି, ମୁଁ ଯାହା କରୁଛି ଭଲ କରୁଛି। ତେଣୁ ଅନ୍ୟକୁ ତଳିତଳାନ୍ତ କରିବା ପାଇଁ ଚିଡ଼ାନ୍ତି, ସେ ଯେମିତି ଉପରକୁ ନ ଉଠଉ ମୋରି ଭଳିଆ। ତେଣୁ ଏଇ ଟାଇପ୍ରେ ବି କୌଶଳିଆ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ଲୋକ ଅଛନ୍ତି। ଆପଣମାନେ ଅନୁମାନ କରିଥିବେ, ଆପଣ ଗୋଟେ ଲୋକ ସାଙ୍ଗରେ ମିଶିବାକୁ ଚାହୁଁନାହାନ୍ତି, ସେ ଅନ୍ୟ ଆଗରେ ତା ସାମ୍ନାରେ ଯଦି ଅନ୍ୟ ଆଗରେ ଜଣକୁ ଚିଡ଼େଇବ, ତା ଖରାପ ଗୁଣ ଗୁଡ଼ାକ କହିବ, ସିଏ କେମିତି ନିଜେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିବ। ସେଇ କୌଶଳରେ, ସେଇ ଚାଲାକିରେ ସେମାନେ କ'ଣ କରୁଛନ୍ତି ଆଜିକାଲି, ସମସ୍ତଙ୍କ ଥିବେ, ସମସ୍ତଙ୍କ ଆଗରେ ଚିଡ଼େଇବ ଯେ ଏଇ ଲୋକଟା ଖରାପ, ତା ପ୍ରକୃତି ଏଇଆ। ମାନେ ଏଇ ଜିନିଷଟା ସେମାନେ ଆଗ୍ରହର ସହିତ କରନ୍ତି, ମାନେ ମୋଠୁ କେମିତି ଦୂରେଇ ଯାଉ, ମୋ ପର୍ସନାଲ୍ ମୋର ଫ୍ୟାମିଲି ଠାରୁ କେମିତି ଦୂରେଇ ଯାଉ, ଏଇ ପ୍ରକାର ଲୋକଙ୍କ ଆଗରେ ସେ ବଖାଣନ୍ତି। ତାର ମାନେ ଭିତିରି କଥା ତାକୁ ଚିଡ଼ନ୍ତି ବା ଖରାପ କଥା ଚିଡ଼ାନ୍ତି। ଏଇ ଟାଇପ୍ର ବି କୌଶଳିଆ ଲୋକ ଅଛନ୍ତି। ମନେକର ଆପଣଙ୍କ କିଏ ଶତ୍ରୁ ଅଛନ୍ତି, ସିଏ ଡାଇରେକ୍ଟଲି ଆପଣଙ୍କୁ ଚିଡ଼ଉନି, ଇନଡାଇରେକ୍ଟଲି ଚିଡ଼େଇବ, ଅନ୍ୟ ଆଗରେ ଆପଣଙ୍କ ବିରୋଧରେ କହିବ, ଆପଣ ତାଠୁ ଶୁଣିବେ, ଆପଣ ସେ ଲୋକ ଉପରେ ଚିଡ଼ଚିଡ଼ା ହେବେ। ଏଇ ଟାଇପ୍ର ମଧ୍ୟ ଇନଡାଇରେକ୍ଟଲି ଲୋକ ଅଛନ୍ତି ମଧ୍ୟ ଆପଣଙ୍କୁ ଚିଡ଼ଉଛନ୍ତି। ଆପଣ ଅନୁମାନ କରିଥିବେ, ଆପଣ ଯାହାକୁ ଚିଡ଼େଇଲେ ସେ ଲୋକଟା ଆପଣଙ୍କ ସାଙ୍ଗରେ ମିଶିବନି, ଆପଣଙ୍କ ସହିତ ଆନ୍ତରିକତା କଥାବାର୍ତ୍ତା ବିଶ୍ୱାସର କଥା ସେ କଦାପି କହିବ ନାହିଁ, କାରଣ ସଦାବେଳେ ଆପଣ ତା ବିରୋଧରେ ଚାଲିଲେ, ଚିଡ଼େଇଲେ। ଏଇ ଟାଇପ୍ର କରିବା କଥା ନୁହଁ, ଅବିଶ୍ୱାସ ହେଇଯିବେ, ଭଲ ପାଇବନି। ଲୋକଙ୍କୁ ଗୋଟେ ଚିଡ଼େଇବାଟା, ତା ବିରୋଧରେ କହିବାଟା ଏଇଟା ଭଲ ନୁହଁ। ଲୋକଟା ଆପଣଙ୍କ ଉପରେ ଚିଡ଼ିବ, ସଦାବେଳେ ଅଶାନ୍ତି ରହିବ, ତେଣୁ ସିଏ ଆପଣଙ୍କ ପାଖ ମାଡ଼ିବନି। ଏଇଟା ଆପଣ ଅନୁମାନ କରିଥିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ଗୋଟେ ଲୋକକୁ ଚିଡ଼େଇକି ତାଠୁ କଥା ଆଦାୟ କରିବେ, ଏଇ ପ୍ରକାର ଟାଇପ୍ରେ ବି ପ୍ଲାନ୍ ଟାଇପ୍ର ଅଛି। ଚିଡ଼ଉଛନ୍ତି ଯେ ୟାକୁ ମୁଁ ଚିଡ଼େଇବି, ଆର ସତ କଥା ତା ମୁହଁରୁ ବାହାରି ପଡ଼ିବ ଅତର୍ଚ୍ଛାରେ। ଏଇ ଟାଇପ୍ରେ ବି କୌଶଳିଆ ଲୋକ ଅଛନ୍ତି, ଅନ୍ୟକୁ ଚିଡ଼େଇକି କଥା ଆଦାୟ କରିବା ପାଇଁ। ଆଉ ଗୋଟେ କଥା ଅନୁମାନ କରିଥିବେ, ଲୋକଙ୍କୁ ଚିଡ଼େଇଲେ ସେ ଠିକ୍ ବାଟକୁ ପଳେଇ ଆସିବ କି? ଚିଡ଼େଇବା ଲୋକ ଏଇଟା ଭାବନ୍ତି, କିଏ ଠିକ୍ ବାଟକୁ ଆସେ, କିଏ ବେଠିକ୍ ବାଟକୁ ଯାଏ ହେରି, କିଏ ଆପଣଙ୍କ ସହିତ ବିରୋଧୀ ହେଇଯାଏ। କିନ୍ତୁ ଲୋକଙ୍କୁ ଚିଡ଼େଇବ, କିନ୍ତୁ ଚିଡ଼େଇବା ସହିତ ତାକୁ ସ୍ନେହ କର, ଚିଡ଼େଇବ ସ୍ନେହ କରିବ। ଆଉ ଖାଲି ଆପଣ ଚିଡ଼େଇ ଚାଲିବେ, ସେ ଆପଣଙ୍କ ସାଙ୍ଗରେ ବିରକ୍ତି ପ୍ରକାଶ କରି ଆପଣଙ୍କ ସାଙ୍ଗରେ ମିଶିବନି, ବିହେଭିଅର୍ ଦେଖେଇବ ଆପଣଙ୍କୁ, ଆପଣଙ୍କୁ ନିଜକୁ ଖରାପ ଲାଗିବ। ଚିଡ଼େଇବାଟା ଗୋଟେ ସ୍ତର ଅଛି, ପରିସ୍ଥିତି ଅଛି, ସ୍ଥାନ କାଳ ପାତ୍ର ଅଛି। ଆଉ ଗୋଟେ କଥା, ଚିଡ଼େଇଥିବ ବହୁତ ଚାଲାକିର ଜିନିଷ, ଆପଣଙ୍କୁ ଚିଡ଼େଇଲେ ଆପଣଙ୍କଠୁ ପଇସା ଆଦାୟ କରିବା ପାଇଁ ଗୋଟେ ଜିଦିଆତେ ପଡ଼ିଲା, ଆପଣ ମନେକର କହିଲେ ମୁଁ ଆଣିକି ଦେଇଦେବି ଭାବିକି, ମନେକର ଆପଣ କାହାକୁ ଗୋଟେ ଚିଡ଼ଉଛନ୍ତି ତାଠୁ ମାନେ ପଇସା ପତ୍ର ଆଣିବା ପାଇଁ କିମ୍ବା କୌଣସି ଜିନିଷ ଆଜି ଆଣିବା ପାଇଁ, ଏମିତି ଚିଡ଼େଇକି କହିଲେ ସେ ଦେଇଦେବ କି? ଏଇ ଟାଇପ୍ର ବି ଲୋକ ଅଛନ୍ତି, କୌଶଳିଆ ଲୋକ। ତେଣୁ ଚିଡ଼େଇବାର ଗୋଟେ ସୀମା ଅଛି, ସ୍ତର ଅଛି। ମଣିଷକୁ ଚିଡ଼େଇବା ତା'ର ସ୍ତର ସୀମା ଭିତରେ ରହିକି ଚିଡ଼େଇବାକୁ ପଡ଼ିବ, କାରଣ ପରବର୍ତ୍ତୀ ଲୋକଟା ଯେମିତି ରାଗି ନଯାଏ, ଆପଣଙ୍କୁ ବିପଦ ଯେମିତି ଅଭଦ୍ର ଭାଷାରେ ଗାଳି ଗୁଲଜ ନ କରେ। ତେଣୁ ଚିଡ଼ାନ୍ତୁ, ପୁଣି ସ୍ନେହ କରନ୍ତୁ, କୋଳକୁ ଆଣନ୍ତୁ, ତାହେଲେ ଏଇଟା ହେଉଛି ଶିକ୍ଷିତର ପରିଚୟ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।